ଚାଲନ୍ତୁ ଆଜି ଜାଣିବା କି କେଉଁ କପଲ୍ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି କି କନସିଭ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କେଉଁ ମେଡ଼ିସିନଟା ଆଗରୁ ଖାଇବା ଦରକାର। ସେଇଟା ହେଉଛି ଫଲିକ୍ ଆସିଡ୍। ଆଜି ଆମେ ଜାଣିବା କି କ'ଣ ପାଇଁ ଫଲିକ୍ ଆସିଡ୍ is important. ଏଇଟା ଆକ୍ଚୁଆଲି ସମସ୍ତଙ୍କ ଧାରଣା ଥାଏ କି ଏଇ ମେଡ଼ିସିନଟା କ'ଣ ଗୋଟେ ଭିଟାମିନ୍ ଆମେ ଖାଉଛୁ। ଆକ୍ଚୁଆଲି କିନ୍ତୁ ସେମିତି ନୁହଁ। It is a vitamin, କିନ୍ତୁ ଏଇଟା ପ୍ରି କନସେପସନାଲି 3 ମନ୍ଥସ୍ ଆଗରୁ ହିଁ ଦିଆ ହେବା କଥା। ଯେହେତୁ ପ୍ରେଗନେନ୍ସି ହେଲା ପରେ, ପଜିଟିଭ୍ ହେଲା ପରେ ବହୁତ ପେସେଣ୍ଟ ଆସନ୍ତି, ସେଥିପାଇଁ ଆମେ ସେତେବେଳେ ଯେତେବେଳେ ଦେଖୁଛୁ ସେତେବେଳେ ହିଁ ଦେଉ। କିନ୍ତୁ ଯେମାନେ ଏବେ ତ ସବୁ ପେସେଣ୍ଟ ହେଉଛନ୍ତି ଏଡୁକେଟେଡ଼, ତ ସମସ୍ତଙ୍କର ଏଇଟା ଜାଣି ରଖିବା କଥା କି ଯଦି ପ୍ଲାନ୍ କରୁଛନ୍ତି, ସେଇ ଭିତରେ ହିଁ 3 ମାସ ଆଗରୁ ହିଁ ଆପଣ କିନ୍ତୁ ଫଲିକ୍ ଆସିଡ୍ ଖାଇବା ବହୁତ ନିତ୍ୟାନ୍ତ ଜରୁରୀ। ଏଇଟା କ'ଣ କରେ ନା ପିଲାର ଯେଉଁ ଫ୍ୟୁଚର ପ୍ରେଗନେନ୍ସିରେ ପିଲାର ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟକୁ ପ୍ରିଭେଣ୍ଟ କରେ, ଆଉ ମାଆର ବି ଆନେମିଆକୁ ରିଜଲ୍ଭ କରିବା ପାଇଁ, ତାର ହେମୋଗ୍ଲୋବିନ୍ ଲେଭେଲ୍ ବଢ଼ାଇବା ପାଇଁ ବି ହେଲ୍ପ କରେ।